ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଜଶପୁରର ବିଭିନ୍ନ ସ୍ଥାନରେ ଥିଙ୍ଗୁଆନ ପର୍ବ ପାଳନ। ମୟୂରଭଞ୍ଜ ଜିଲ୍ଲାର ଜଶପୁରର ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କର ଧିଙ୍ଗୁଆନ ପର୍ବ ପାଳନ କରାଯାଇଥିଲା। ଏହା ଆଦିବାସୀମାନଙ୍କର ଏକ ପାରମ୍ପରିକ ପର୍ବ। ଚାଷ ଭଲ ହେବା ପାଇଁ ବିଭିନ୍ନ ଦେବଦେବୀଙ୍କୁ ପୂଜା କରାଯାଇଥାଏ। ଦିବା 4 ଘଟିକା ଠାରୁ ଏହି ପୂଜା ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହି ପର୍ବ ଆଦିବାସୀମାନଙ୍କର ପାରମ୍ପରିକ ପର୍ବ ହୋଇଥିବାରୁ ଏହାକୁ ଧୁମଧାମରେ ପାଳନ କରାଯାଇଥିଲା। ପରବର୍ତ୍ତୀ ଖବର, ବେତନଟୀ ଥାନା ଇଲାକାରେ ଜନୈକ 20 ବର୍ଷୀୟା ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ରେକର୍ଡ଼ିଂ କରି ସାଙ୍ଗମାନଙ୍କୁ ପଠାଇ ସମସ୍ତ ସାଙ୍ଗମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଏବଂ ଅନୈତିକ ସମ୍ପର୍କ ନ ରଖିଲେ ଭାଇରାଲ କରିବାର ଧମକ ଦେବା ଅଭିଯୋଗରେ ଶନିବାର ରାତି 10ଟା 45 ମିନିଟ୍ ସମୟରେ IT act ସମେତ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରିଣୀ ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ବେତନଟୀ ଥାନା ଇଲାକାର ଜନୈକ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ଫୋନରେ କଥାବାର୍ତ୍ତା ହେବା ସହିତ ଭିଡ଼ିଓ କଲ୍ରେ ମଧ୍ୟ ବାର୍ତ୍ତାଳାପ କରୁଥିଲେ। ସମୟକ୍ରମେ ବିବାହର ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ଅଭିଯୁକ୍ତ ପ୍ରେମିକ ଭିଡ଼ିଓ କଲ୍ ସମୟରେ ଯୁବତୀଙ୍କର ନଗ୍ନ ତଥା ଆପତ୍ତିଜନକ ଫଟୋ ସ୍କ୍ରିନସଟ୍ କରି ନେଇଥିବା ବେଳେ ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରି ନେଇ ନିଜର ତିନି ଜଣ ସାଙ୍ଗଙ୍କୁ ପଠାଇଥିଲା। ଅଭିଯୁକ୍ତ ପ୍ରେମିକାର ସାଙ୍ଗମାନଙ୍କ ଘର ମଧ୍ୟ ବେତନଟୀ ଇଲାକାରେ ହୋଇଥିବା ବେଳେ ସେମାନେ ଉକ୍ତ ନଗ୍ନତା ଆପତ୍ତିଜନକ ଫଟୋ ଏବଂ ଭିଡ଼ିଓ ଭାଇରାଲ କରିବାର ଧମକ ଦେଇ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିଆସୁଥିଲେ। ଏହାପରେ ପ୍ରେମିକାର ଦୁଇ ସାଙ୍ଗ ବିକ୍ରମ ଏବଂ ଜ୍ୟୋତି ଏକ ବାଇକ୍ ଯୋଗେ ଆସି ପୀଡ଼ିତାଙ୍କ ଗାଁ ମୁଣ୍ଡରୁ ପୀଡ଼ିତାଙ୍କୁ ଡାକି ଉକ୍ତ ନଗ୍ନ ଫଟୋ ଏବଂ ଭିଡ଼ିଓ ଦେଖାଇ ଅପହରଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହାପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦେବାର ଧମକ ମଧ୍ୟ ଦେଇଥିବାର ଉଲ୍ଲେଖ କରିଛନ୍ତି। ଏନେଇ ଶନିବାର ରାତିରେ ପୀଡ଼ିତାଙ୍କ ଏତଲା କ୍ରମେ ବେତନଟୀ ପୋଲିସ IT act ସମେତ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ 336 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଲିପିଘୁଟୁ ଗ୍ରାମରେ ବିସ୍ଥାପିତ ଲୋକଙ୍କର ଥଇଥାନ ନେଇ ପେସା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଇରଙ୍ଗପୁର ବ୍ଲକ ଅଧୀନ ଲିପିଗୁଟୁ ଗ୍ରାମରେ ବିସ୍ଥାପିତଙ୍କର ଲୋକଙ୍କର ପେସା ସଂଗଠନ ପକ୍ଷରୁ ଦିବା 12 ଘଟିକା ସମୟରେ ପ୍ରଦର୍ଶନ କରାଯାଇଛି। ବିସ୍ଥାପିତ ଶତାଧିକ ପୁରୁଷ ମହିଳା ଏକ ବିଶାଳ ରାଲିରେ ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ବାନ୍ଦଣା ଉତ୍ସବ ପାଳନ କରାଯାଇଥିଲା। ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ବାନ୍ଦଣା ପର୍ବ ପାଳନ ଦ୍ୱିତୀୟ ଦିନରେ ଗୋରଖୁଣ୍ଟା ପାଳନ କରାଯାଇଥିଲା। ଏହା ଆଦିବାସୀମାନଙ୍କର ପାରମ୍ପରିକ ପର୍ବ। ଦିବା 2 ଘଟିକା ସମୟ ପରେ ଏହା ପାଳନ କରାଯାଇଥିଲା। ଏହା ଆଦିବାସୀଙ୍କର ପାରମ୍ପରିକ ପର୍ବ ହୋଇଥିବାରୁ ଏହାକୁ ଖୁବ୍ ଧୁମଧାମ ସହକାରେ ସମସ୍ତେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମୁର୍ଗାବାଡ଼ି କେନ୍ଦ୍ରୀୟ ବିଦ୍ୟାଳୟ 5 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପୁରସ୍କୃତ। ଭିଜିଲାନ୍ସ ସଚେତନତା ପାଳନ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍କୁଲଗୁଡ଼ିକରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ବାରିପଦା ସହରର ମୁର୍ଗାବାଡ଼ି କେନ୍ଦ୍ରୀୟ ବିଦ୍ୟାଳୟରେ ତିନି ଜଣ ଛାତ୍ରୀ ଓ ଦୁଇ ଜଣ ଛାତ୍ର କୃତି ଅର୍ଜନ କରିଥିଲେ। ତେବେ ଶନିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଏହି କୃତି ଅର୍ଜନ କରିଥିବା ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ହେମକାନ୍ତ ସୋଏ ଏବଂ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ପୁରସ୍କୃତ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲାସ୍ତରୀୟ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ନିମନ୍ତେ ବାରିପଦାଠାରେ ପ୍ରସ୍ତୁତି ବୈଠକ, ଯୋଗଦେଲେ ସୁଦାମ ମାରାଣ୍ଡି। ଆସନ୍ତା ନଭେମ୍ବର 5 ତାରିଖ ବାରିପଦାଠାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ନିମନ୍ତେ ବାରିପଦାଠାରେ ଦିବା 3 ଘଟିକା ସମୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗଦେଲେ ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ବୈଠକରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ପଲ୍ଲବୀ ପରିସରରେ କରଞ୍ଜିଆ ନାଟ୍ୟ ଉତ୍ସବ ଉଦ୍ଘାଟିତ, ଯୋଗଦେଲେ କେନ୍ଦୁଝର ସାଂସଦ। କରଞ୍ଜିଆ ଅଗ୍ରଣୀ ନାଟ୍ୟ ସଂସ୍ଥା ପଲ୍ଲବୀ ପକ୍ଷରୁ ଅଷ୍ଟମ କରଞ୍ଜିଆ ନାଟ୍ୟ ମହୋତ୍ସବ ପଲ୍ଲବୀ ଅନୁଷ୍ଠାନ ପରିସରରେ ରାତି 7 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ ଅନୁଷ୍ଠାନର ଅଷ୍ଟମ ନାଟ୍ୟ ମହୋତ୍ସବ ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟକାର ଡକ୍ଟର ପଞ୍ଚାନନ ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମ୍ପାଦିତ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ଭୁବନ ବିହାରୀ ଦାସ, ଥିବାବେଳେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ ସମ୍ମାନୀୟ ଅତିଥି ଭାବେ, ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେପି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଓକିଲ ସଂଘ ସଭାପତି ବାଞ୍ଛାନିଧି ପୃଷ୍ଟି, ବରିଷ୍ଠ ଡାକ୍ତର ସଚେନ୍ଦ୍ର ନାରାୟଣ ଦାସ, ଜିତେନ ରାମ, ଗଜେନ୍ଦ୍ରନାଥ ସାହୁ, ଗୋପାଳ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିବୃନ୍ଦ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଥମ ଦିନ ପଲ୍ଲବୀ ମଣ୍ଡପରେ ପଲ୍ଲବୀ ନାଟ୍ୟ ସଂସ୍ଥା ଦ୍ୱାରା ପରିବେଷିତ ଡକ୍ଟର ପଞ୍ଚାନନ ପାତ୍ରଙ୍କ ରଚିତ, ଯୁବ ନିର୍ଦ୍ଦେଶକ ତଥା ପଲ୍ଲବୀ ନାଟ୍ୟ ସଂସ୍ଥାର ସମ୍ପାଦକ ସଞ୍ଜୟ କୁମାର ସାହାଙ୍କର ନିର୍ଦ୍ଦେଶିତ ନାଟକ ପରିବେଷଣ କରାଯାଇଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁରର ବିଭିନ୍ନ କାଳୀପୂଜା ମଣ୍ଡପ ପରିଦର୍ଶନ କଲେ ସାଂସଦ ନବଚରଣ ମାଝୀ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ବିଭିନ୍ନ କାଳୀପୂଜା ମଣ୍ଡପ ପରିଦର୍ଶନ କଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ଦିବା 4 ଘଟିକା ସମୟରେ ଏହି କାଳୀପୂଜା ମଣ୍ଡପ ବୁଲି ଦେଖିଥିଲେ ସାଂସଦ ଶ୍ରୀ ମାଝୀ। କାଳୀପୂଜା ମଣ୍ଡପ ବୁଲି ଦେଖିବା ସହିତ ମାଙ୍କର ଆଶୀର୍ବାଦ ନେଲେ ଏବଂ ମେଳାକୁ ମଧ୍ୟ ବୁଲି ଦେଖିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଟାଉନ ପୋଲିସ ଦୁଇଟି ଘଟଣାରେ ତଦନ୍ତ କରି 5 ଜଣ ଚୋରଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବା ବେଳେ ସେମାନଙ୍କଠାରୁ ବହୁ ଚୋରି ସାମଗ୍ରୀ ଜବତ କରିଛି। ତିରିମ ବିଦ୍ୟୁତ ସେକ୍ସନ କଣ୍ଟାବଣି ବିଏସ୍ଏସ୍ ଗ୍ରିଡ୍ରେ ତିନୋଟି ଟ୍ରାନ୍ସଫର୍ମର ଚୋରି, ରାଇରଙ୍ଗପୁର ସହର ଗୋଶାଳାରୁ ଗାଈ ଚୋରି, ଘଟଗାଁ ଗୋଦାମରୁ ରିଫାଇନ୍ ତେଲ ଚୋରି ତଥା ନୀଳଗିରି ବନାଞ୍ଚଳରୁ ବୋଲେରୋ ଗାଡ଼ି ଚୋରି ଘଟଣାରେ ସମ୍ପୃକ୍ତ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଭାଲୁବସା ଗ୍ରାମର କାଣ୍ଡ ଓରଫ ଶେଖ ସବୁଦ୍ଦିନ, 21 ବର୍ଷଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଗାଡ଼ି ଯନ୍ତ୍ରାଂଶ, ଲୁହା କଟର, ଦୁଇଟି ସାଉଣ୍ଡ ବକ୍ସ, ଗୋଟିଏ HP printer, 50 KG ଓଜନର ମେସିନ୍, ଚାରି ପେଟି ରିଫାଇନ୍ ତେଲ, ଆଠଟି ତେଲ ଡ୍ରମ୍, ଦୁଇଟି ମାରୁତି ଏକ୍ସପୋ ଗାଡ଼ି, ଗୋଟିଏ ବୋଲେରୋ, ଦୁଇଟି ସ୍ମାର୍ଟଫୋନ୍ ଜବତ ହୋଇଛି। ଶେଖ ସବୁଦ୍ଦିନଠାରୁ ସୂଚନା ପାଇ ପୁଲିସ ତାର ସହଯୋଗୀ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଙ୍ଗାଧର ଦଳେଇର ପୁଅ ନିଚିକେତା ଦଳେଇ, ବୟସ 24 ବର୍ଷ ଏବଂ ଭାଲୁବସା ଗ୍ରାମର ଶେଖ ଶାହରୁଖ, ବୟସ 27 ବର୍ଷଙ୍କୁ ଗିରଫ କରିଛି। ସେହିପରି ରାଇରଙ୍ଗପୁର ଟାଉନ ଥାନା ପୋଲିସ କେସ୍ ନମ୍ବର 293/24ରେ ତଦନ୍ତ କରି ଅଭିଯୁକ୍ତ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 3 ନମ୍ବର ୱାର୍ଡ଼ର କୁନୁ ସାହୁ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ା ମୁକୁରାଡିହି ଅଞ୍ଚଳର ଶେଖ ସାଦିକକୁ ଗିରଫ କରିଛି। ସେମାନଙ୍କ ନିକଟରୁ ବହୁ ଚୋରି ସାମଗ୍ରୀ ଜବତ କରିଛି। ପରବର୍ତ୍ତୀ ଖବର, ବ୍ଲକ ପ୍ରାଥମିକ ଶିକ୍ଷକ ଫେଡେରେସନ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ଫେଡେରେସନ ଦ୍ୱାରା ଆହୁତ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ବକେୟା ଘରଭଡ଼ା, ବକେୟା ଦରମା, 18 ଜଣ ଶିକ୍ଷକଙ୍କର 30 ବର୍ଷିଆ ବର୍ଦ୍ଧିତ ଦରମା, ସେବା ପୁସ୍ତିକା ନବୀକରଣ, ଅବସର ଗ୍ରହଣ ଦିନ ପ୍ରୋଭିଜନାଲ ଦରମା ଏବଂ ଗ୍ରୁପ୍ ଇନ୍ସୁରାନ୍ସ ଅର୍ଥ ପ୍ରଦାନରେ ଚିଠି ପ୍ରକାଶ, ଭବିଷ୍ୟନିଧି ପାଣ୍ଠି ଉଠାଣରେ ବିଳମ୍ବ ସହ ଆୟକର ସମ୍ପର୍କିତ କାଗଜପତ୍ର ଠିକ୍ ସମୟରେ ଦାଖଲ ଭଳି 7 ଦଫା ଦାବି ସମ୍ବଳିତ ପତ୍ର ଦୁଇଥର ଯାକ ଅପେକ୍ଷା କରି ପେନ୍ସନଭୁକ୍ତ ଶିକ୍ଷକମାନଙ୍କ ସହ ଆଲୋଚନା ନ କରିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଥିଲା। ବ୍ଲକ ସଭାପତି ରତିକାନ୍ତ ବେହେରା, ସମ୍ପାଦକ ସଞ୍ଜୟ କୁମାର ଜେନା ଏବଂ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟଗଣ ଏହି ଧାରଣାରେ ନେତୃତ୍ୱ ନେଇଥିଲେ। ଧାରଣାସ୍ଥଳରେ ଜିଲ୍ଲା ସଂଘର ସଭାପତି ଆରତ କୁମାର ପରିଡ଼ା, ସମ୍ପାଦକ ବିମଳ କୁମାର ଆଚାର୍ଯ୍ୟ, ପ୍ରତିନିଧି ଦିଲୀପ କୁମାର ପାତ୍ରଙ୍କ ସହ ବହୁ ଶିକ୍ଷକ ସମନ୍ୱୟ ସମିତିର ମୁଖ୍ୟ ଆବାହକ ସଚ୍ଚିଦାନନ୍ଦ ମହାନ୍ତି, ମୁଖ୍ୟ ଉପଦେଷ୍ଟା ରାଜେନ୍ଦ୍ର କୁମାର ଜେନା, ପୂର୍ବତନ ବ୍ଲକ ସଭାପତି ବୀରେନ୍ଦ୍ର କୁମାର ପ୍ରଧାନ, ଧ୍ରୁବଳ ଜେନା, ପୂର୍ବତନ ବ୍ଲକ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନାଙ୍କ ସହ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶେଷରେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ଗିରି, ବିଇଓ ପଦ୍ମଲୋଚନ ଦାସ ପ୍ରମୁଖ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ କରାଯାଇଥିଲା। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ କେନ୍ଦ୍ର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ ଡେପୁଟି ରେଜିଷ୍ଟ୍ରାର ଅଧ୍ୟାପକ କାଳୀପଦ ମହାନ୍ତ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ମୋଟ 5,07,920 ଟଙ୍କା ଅନଲାଇନ୍ ସାଇବର ଠକାମିର ଶିକାର ହୋଇଥିବା ନେଇ ସ୍ଥାନୀୟ ସାଇବର ଥାନାର ଶୁକ୍ରବାର ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ କ୍ରମେ 26/24 ନମ୍ବରରେ ଏକ ମାମଲା ଭାରତୀୟ ନ୍ୟାୟ ସଂହିତା 3318, 319, 318(4) ଦଫା ସହିତ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର 66C, 66D ଧାରାରେ ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଅଧ୍ୟାପକ ଶ୍ରୀ ମହାନ୍ତ ଅବସର ପରେ ଏବେ ସାମାଖୁଣ୍ଟା ବ୍ଲକ ଆସନବଣି ଗ୍ରାମାଞ୍ଚଳ ହିଞ୍ଜଳଗଡ଼ିଆ ଫାର୍ମ ହାଉସରେ ରହୁଛନ୍ତି।
ଅଭିଯୋଗ ଅନୁଯାୟୀ, ଶ୍ରୀ ମହାନ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରାଞ୍ଚି ଉପର ବଜାର ଶାଖା, ବାରିପଦା ଶାଖା, ଶିଲଂର ଲାଇକ୍ରମ ଶାଖା ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବାରିପଦା ଶାଖା, ଆଇଆଇସି ବ୍ୟାଙ୍କର ସିଲିଂ ଶାଖାରେ ଥିବା ବ୍ୟାଙ୍କ ଆକାଉଣ୍ଟ ସହିତ ଆକ୍ସିସ୍ ବ୍ୟାଙ୍କ ଓ ଆଇଆଇସି ବ୍ୟାଙ୍କ ଦୁଇଟି କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ରହିଛି। ଏହି ସମସ୍ତ ଆକାଉଣ୍ଟରୁ ଅନଲାଇନରେ ତାଙ୍କ ଅଗୋଚରରେ ମୋଟ 5,07,920 ଟଙ୍କା ସାଇବର ଠକାମିର ଶିକାର ହୋଇଥିବା ନେଇ ପୋଲିସର ସାହାଯ୍ୟ ନେଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।